ଏବେ ଯେତେ ଜଲ୍ଦି ପାରିବି ମୋତେ ବାସ୍ ଚିକିର ପିଛା ଛଡ଼େଇବାକୁ ହବ। ପେପର ତ ସାଇନ୍ କରିଦେଲା, ଏବେ ନିଜେ ପେପରରେ ସାଇନ୍ କରିକି ଏ ଘରୁ ନିଜେ ନିଜର ଯିବାର ରାସ୍ତା ଖୋଲିଦେଲା। Bye bye Chiki, bye bye. Ruhi,
ରହିଯା ରୁହି।
ଏମିତି କରନି ଚିକି, ନିଜେ ତ ସାଇନ୍ କରୁଛୁ ଏଥିରେ, ଆଉ ଏମିତିରେ ବି ରାମ ତୋଠୁ ଅଲଗା ହେଇସାରିଲେଣି।
ଧୋକା ଦେବା ତୋର ଅଭ୍ୟାସ, ଆଉ ଏବେ ବି ତୁ ଧୋକା ଦେଇଛୁ। କିନ୍ତୁ ମମିର ତୋର ଏ ଧୋକାକୁ ନା ମୁଁ ବରଦାସ୍ତ କରିପାରିବିନି। ଆଜି ପରିବାର ଆଗରେ ତୋ ସତ ସାମ୍ନାକୁ ଆସିବ ମାନେ ହିଁ ଆସିବ, ମନେ ରଖ।
ଚିକି ଏଠି ନାହାନ୍ତି, କୁଆଡ଼େ ଗଲେ? କିଛି ପ୍ରୋବ୍ଲେମ୍ ହେଇନି ତ?
ବଢ଼ିଆ, ଏ ଲୋକ ତ ମୋ କାମ ସହଜ କରିଦେଲା। ହେଲେ କିଏ ଥିଲେ ଏମାନେ, ଆଉ ଏମାନଙ୍କର ଚିକି ସାଙ୍ଗେ କ'ଣ ଦୁଶ୍ମନୀ ପୁଣି?
ସିଆ, ଏବେ ପଣା ପୂଜା ହବ, ଚାଲୁନ ଆମେ ପଣା ପୂଜା କରିବା। ତମେ ଏଠି କ'ଣ କରୁଛ?
ନଥିଙ୍ଗ, ବାସ୍ ଲାଇଫ୍ର ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ ହଟଉଥିଲି। ଫାଇନାଲି ଅଲ୍ ଗୁଡ୍ ନାଉ। ଚଲୋ। ଗୁଡ୍ ବାଇ ଚିକି। ଏବେ ତ ତୁ ରାମଙ୍କ ଲାଇଫରୁ ନୁହେଁ, ପୁରା ଦୁନିଆରୁ ହିଁ ଯିବୁ।
ଏ ରୁହି ଏମିତି ଖୁସି କାହିଁକି ହେଉଛି? ଇଏ ଆଉ ଚିକି ସହିତ କିଛି କରିନାହାନ୍ତି ତ?
ପ୍ଲିଜ ଖୋଲ, ମତେ ଏଠୁ ବାହାର କର।
ଆଲୋ ଏ ଝିଟି ପିଟି, ତୁ ଏତେ ଖୁସି କ'ଣ ପାଇଁ ହଉଛୁ କିଲୋ? ସେ ପୋଡ଼ା ମୁହିଁ ଚିକି କ'ଣ ସାଇନ୍ କରିଦେଲା?
ଆଣ୍ଟି, ଆଜି ହାତେ ସତରେ ସୁନା କଳସ ମୋ ଉପରେ ଢାଳିଛି। ସତରେ ମୋ ସ୍ୱପ୍ନ ଆଜି ପୁରା ହବ।
ରାମ, ମା, ଜେଜେ ବାପା, ପ୍ଲିଜ ମତେ ଏଠୁ ବାହାର କର।
ମା, ଚିକି କୁଆଡ଼େ ଗଲେ କି?
ଚିକି ଏଇଠି ତ ଥିଲା, କୁଆଡ଼େ ଗଲା? ଆରେ, ଚିକି ତ ଏବେ କୋଉଠି ବି ଦେଖାଯାଉନି। ସେ ତ ପଣା ଆଣିବାକୁ ଯାଇଥିଲା। ନିଧି, ଚିକି କୁଆଡ଼େ ଗଲା ଦେଖାଯାଉନି।
ମା, ମୁଁ ଆସିଲା ବେଳେ ବୋଧେ ସେ ଘରେ ନଥିଲେ, କିନ୍ତୁ ପଣା ହେଇଯାଇଛି। ମୁଁ ନେଇ ଆସିବି କି?
ହଁ ମା, ତୁ ଯା ନେଇ ଆସ।
ହଉ, ଠିକ ଅଛି, ମୁଁ ଆଣୁଛି।
ହେଲେ ଚିକି ଗଲା କୁଆଡ଼େ?
ଆରେ ଚିକି ବୋଉମା, ଚିକି ବୋଉମା କୋଉଠି ଅଛନ୍ତି? ଆରେ ଚିକି ବୋଉମା, ଆରେ ଜଲ୍ଦି ଆସ, ପୂଜା ଆରମ୍ଭ ହବ।
ଚିକି, ଚିକି, ଚିକି।
ତମେମାନେ ସମସ୍ତେ ଚିକି ଚିକି କ'ଣ ହଉଛ? ମୋ ପ୍ରତି, ରାମଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ଆଉ କିଛି ଦିନ ପରେ ତ ମୋର ଆଉ ରାମଙ୍କର ବାହାଘର ହବ। ହେଲେ ନା, ଏ ଘରେ ତ ସମସ୍ତେ ଖାଲି ଚିକିର ଗୁଣଗାନ କରିବେ। I ସେ ନ ଆସୁ, ତମେ ମତେ କହିଲ ମୁଁ ପଣା ପୂଜା କରିଦଉଛି। ଏମିତିରେ ତ ବି ଏ ଘରର ବୋହୂ ମୁଁ ହେବି ନା।
ହଁ, ଠିକ କହିଛୁ। ପଣା ଟାଇମ୍ ତ ହେଇଗଲାଣି। ହଉ, ତୁ ଯା ନହେଲେ ଯା।
ବାସ୍, ହଁ, ଯା ଯା ଯା।
ରାମ, ରାମ, ତମେ ମତେ ଏଠୁ ବାହାର କର ରାମ।
ତୁ ତ ଆଉ ତା ଭିତରୁ ବାହାରିବୁନି ଚିକି। ଆଉ ଏ ପଣା ପୂଜା ଭିତରେ ମୁଁ ତ ରାମଙ୍କର ସାଇନ୍ ନେଇଯିବି। ତାପରେ ତ ପରମାନେଣ୍ଟଲି ତୋତେ ଟାଟା ବାଏ ବାଏ। ଆଉ କ'ଣ, ତୁ ସେଇଠି ମରିବୁ ଚିକି। ସେମିତିରେ ବି ସେମାନେ ସେଇଠି ଚିକିର ରାମ ନାମ ସତ୍ୟ କରିଦେବେ।
ମମ୍ମି, ମମ୍ମି, ତମେ ମତେ ଏଠୁ ରକ୍ଷା କର ମମ୍ମି। ପ୍ରଭୁ ବଜରଙ୍ଗୀ ବାଲି, ଆଜି ତମ ଜନ୍ମଦିନ, ଆଉ ଆଜି ଭଳି ଦିନରେ ଯଦି ମୋର କିଛି ହେଇଯାଏ, ଯଦି ରୁହିର ଧୋକା ଜିତିଯାଏ, ତାହେଲେ ଆପଣଙ୍କ ଉପରୁ ଏ ପରିବାର ଆଉ ଭକ୍ତମାନଙ୍କର ବିଶ୍ୱାସ ଉଠିଯିବ। ପ୍ଲିଜ ମତେ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ ମତେ ଉଦ୍ଧାର କରନ୍ତୁ, ପ୍ଲିଜ।
ଏ ଜଲ୍ଦି ଜଲ୍ଦି ନିଆଁ ଲଗା।
ଚିକି କୁଆଡ଼େ ଗଲା ଦେଖାଯାଉନି। ସେ ତ ଆଗ ଆସିବା କଥା, କଣ ହେଇଛି କେଜାଣି?
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ପ୍ଲିଜ ମତେ ଏଠୁ ବାହାର କର। ଇଂଲିଶ ମିଡିୟମ, ମତେ ଏଠୁ ବାହାର କର ପ୍ଲିଜ।
ରାମ, କ'ଣ ଭାବୁଛ? ଆଜି ଏତେ ବଡ଼ ଦିନ, ଆମେ ପୁଣି ଏତେ ଦିନ ପରେ ଏକାଠି ହେଇକି ପୂଜା କରୁଛେ, ତମେ ଖୁସି ନାହ କି?
ଚିକି ଏଯାଏଁ ଆସିଲେନି କାହିଁକି? କୋଉଠି ରହିଗଲେ? ଯଦି ସେ ନ ଆସନ୍ତି ମୋତେ କ'ଣ ଏ ରୁହି ସହିତ ପୂଜା କରିବାକୁ ପଡ଼ିବ? ନା ନା ନା, ମଦର ଇନ୍ ଲ, ପ୍ଲିଜ୍ ତମ ଝିଅଙ୍କୁ ମୋ ପାଖକୁ ଜଲ୍ଦି ପଠାଇ ଦିଅ। ତାଙ୍କ ବିନା ମୁଁ କିଛି ବି କରିପାରିବିନି।
ବାସ୍ କିଛି ସମୟରେ ସମସ୍ତେ ପୂଜାରେ ଲାଗି ପଡ଼ିବେ ଆଉ ମୁଁ ଠିକ୍ ସେତିକି ବେଳେ ରାମଙ୍କଠୁ ସାଇନ୍ କରିଦେବି।
ବାସ୍, କିଛି ସମୟରେ ଏ ଝିଅ ଉପରକୁ ଚାଲିଯିବ, ତାପରେ ବସ୍ ଖୁସି ହେବେ।
ରାମ, ଯା ବାବା, ଚିକି ତ ଏପର୍ଯ୍ୟନ୍ତ ଆସିଲାନି। ତୁ ନହେଲେ ସିଆ ସହିତ ମିଶିକି ପଣା ଭୋଗ ଦେଇଦେ, ଯା।
ଚାଲ ରାମ, ଏବେ ତ ତମକୁ ଆଉ ମତେ ଏକାଠି ଦେଖିକି ସେ ଚିକି ଜଳିବ। ହେଲେ କ'ଣ ହବ, ସେ ଜଳିକି ମରିଗଲେ ବି ଆମେ ଦୁହେଁ ତ ଏକାଠି ଥିବା। ରାମ, ତମେ ଇଏ ପୁଣି ସେଠୁ କେମିତି ବାହାରିକି ଆସିଲା?
ଏଇ, କିଏ ତମମାନେ ଆଉ ଏଠିକି କ'ଣ ପାଇଁ ଆସିଛ?
ଆମେ ମ୍ୟାଡ଼ାମ୍ ରୋଷେଇଆ, ଆମକୁ ଅର୍ଡ଼ର ଅଛି ଆଜି ଆଶ୍ରମରେ ଯେଉଁ ଖାଇବା ଦିଆହେବ ତା ଖାଇବା ବନେଇବାକୁ।
ରୋଷେଇଆଙ୍କୁ ତ ମୁଁ ଫାଇନାଲ କରିଥିଲି, ହେଲେ ମୁଁ ଯାହାଙ୍କ ସହିତ କଥା ହେଇଥିଲି ସେମାନଙ୍କ ଭିତରୁ ତମେମାନେ ତ କେହି ନୁହଁ। ତାହେଲେ ତମମାନଙ୍କୁ ଏଠିକି କିଏ ପଠେଇଲା? ହଁ, କିଏ ତମମାନେ? ସତ କୁହ, ତମେମାନେ ଏଠି କ'ଣ କରୁଥିଲ?
ନାଇଁ ମ୍ୟାଡ଼ାମ୍, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ କୌଣସି ଖରାପ ଲୋକ ନୁହେଁ, ଆମେ ରୋଷେଇଆ।
ଆମେ ଏଠି କେବଳ ଆଶ୍ରମ ପିଲାମାନଙ୍କର ସେବା କରିବା ପାଇଁ ଆସିଛୁ।
Please, mummy, help me, please.
Madam, ଆପଣ କୁହନ୍ତୁ, ଯଦି ଅଲଗା କିଛି ବନେଇବାର ଅର୍ଡ଼ର ଅଛି ଆମେ ବନେଇଦେବୁ। ଆଉ ହଁ, ଖାଇବାରେ କିଛି ବି କମ୍ପ୍ରମାଇଜ୍ ହେବନି।
ତମେ ମାନେ ଆଶ୍ରମକୁ ଖାଇବା ନେଇକି ଯିବ ନା? ଆଚ୍ଛା ଶୁଣ, ଭଲରେ ବାସୁଦେବ ସେବା ଆଶ୍ରମରେ ସମସ୍ତଙ୍କର ସେବା କରିବ।
ହଁ ମ୍ୟାଡ଼ାମ୍, ଆମେ ସବୁ ଭଲରେ କରିବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହେଲେ ଏବେ ବ୍ୟସ୍ତ ତ ତମେ ମାନେ ହବ, ଆଉ ତା ସହିତ ଜେଲ ବି ଯିବ। ଯଦି ତମେ ମାନେ ଆଶ୍ରମର ନାଁ ହିଁ ଜାଣିନ, ତାହେଲେ ଖାଇବା କେମିତି ପହଞ୍ଚେଇବ?
ହେଲେ ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। କୁହ, ତମମାନଙ୍କୁ ଏଠିକି କିଏ ପଠେଇଛି? କାହିଁକି ଆସିଛ ତମମାନେ ଏଠିକି? କୁହ, ମୁଁ କିଛି ପଚାରିଲି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।